ଲିପି, ଦେଖନ୍ତୁ, କଟକରେ ଭସାଣିର ଧୁମ୍ ବର୍ତ୍ତମାନ ସମୟରେ ଜାରି ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର କଟକର ରାଣୀହାଟ ଛକର, ଇଏ ହେଉଛି ଦୃଶ୍ୟ, ଯେଉଁଠିକି ଧାଡ଼ି ଧାଡ଼ି ହୋଇକି ବର୍ତ୍ତମାନ ସମୟରେ ବାଜା ବାଜୁଛି, ଗାଡ଼ିରେ ଯାଉଛି, ବାଜା ଯାଉଛି ଏବଂ ମା ପଛରେ, ମା ଜଗତଜନନୀ ମା ଦୁର୍ଗା ପଛରେ ଆସୁଛନ୍ତି। ସୁସଜ୍ଜିତ ମେଢ଼ରେ ମା ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଭସାଣି ଯାତ୍ରା ଜାରି ରହିଛି କଟକରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର, କଟକ ସହର ବର୍ତ୍ତମାନ ସମୟରେ ଉତ୍ସବ ମୁଖର ହୋଇଉଠୁଛି। କଟକ ସହରରେ ଦୁର୍ଗା ପୂଜାର ପର୍ବ ଯେମିତି ଆରମ୍ଭ ହୋଇଥିଲା, ବର୍ତ୍ତମାନ ଭସାଣି ଯାତ୍ରାର ପର୍ବ ବର୍ତ୍ତମାନ ସମୟରେ ଜାରି ରହିଛି। ଧୀରେ ଧୀରେ ମେଢ଼ଗୁଡ଼ିକ ସହର ପରିକ୍ରମା କରି ବର୍ତ୍ତମାନ ସମୟରେ ଦେବୀଗଡ଼ା ପାଖକୁ ଯାଉଛି ଏବଂ ଭସାଣି ପର୍ବ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ତେବେ କଟକ ସହରରେ ଇଏ ପର୍ବ, ଇଏ ଗୋଟେ ଅନନ୍ୟ ପରମ୍ପରାର ପର୍ବ, କାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କଟକିଆ ଏକାଠି ହୁଅନ୍ତି ଏବଂ ଏହି ପର୍ବକୁ ଧୁମଧାମରେ ପାଳନ କରନ୍ତି। ଆଜି ଜଗତଜନନୀ ମା ଦୁର୍ଗା ସମସ୍ତଙ୍କ ପାଖରୁ ମେଲାଣି ନେଉଛନ୍ତି। ସମସ୍ତ କଟକ ସହରବାସୀ ବର୍ତ୍ତମାନ ସମୟରେ ମାଆଙ୍କୁ ମେଲାଣି ଦେଉଛନ୍ତି। କଟକରେ ବର୍ତ୍ତମାନ ସମୟରେ ଭସାଣି ଯାତ୍ରାର ଧୁମ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଘଣ୍ଟ ଘଣ୍ଟା ବାଜାରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। ଆପଣ ଦେଖୁଛନ୍ତି ଧାଡ଼ିକି ଧାଡ଼ି ହୋଇ ବର୍ତ୍ତମାନ ସମୟରେ ମାଆଙ୍କ ମେଢ଼ ଲାଗି ରହିଛି ଏବଂ ମାଆଙ୍କ ମେଢ଼ ଆଗେ ଆଗେ ଭସାଣି ଅର୍ଥାତ୍ ପ୍ରସେସନ ଶୋଭାଯାତ୍ରା ଚାଲିଛି ଏବଂ ମାଆଙ୍କୁ ବର୍ତ୍ତମାନ ସମୟରେ ମେଲାଣି ଦେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଟକର କଲେଜ ଛକଠାରୁ ଆରମ୍ଭ କରି ରାଣୀହାଟ ଦେଇ, ମଙ୍ଗଳାବାଗ ଦେଇ ଏବଂ ଗୌରୀଶଙ୍କର ପାର୍କ ଦେଇ ବର୍ତ୍ତମାନ ସମୟରେ ମେଢ଼ଗୁଡ଼ିକ ଅତିକ୍ରମ କରୁଛି ଏବଂ ଧୀରେ ଧୀରେ ଦେବୀଗଡ଼ାକୁ ମାଆଙ୍କ ମେଢ଼ ଯାଉଛି ଏବଂ ସେଠି ମାଆଙ୍କୁ ବିସର୍ଜନ କରାଯିବ। ବର୍ତ୍ତମାନ ସମୟରେ ମାଆଙ୍କ ମେଲାଣି ପର୍ବ ଜାରି ରହିଛି କଟକରେ। ଏ ପର୍ବ ଅନନ୍ୟ ପରମ୍ପରା ବର୍ତ୍ତମାନ ସମୟରେ ସୃଷ୍ଟି କରିଛି। କଟକର ଏ ଯେଉଁ ପର୍ବ, ବର୍ତ୍ତମାନ ସମୟରେ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତ ସାହି ମୁରବୀ କୁହନ୍ତୁ, ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଏ ବର୍ତ୍ତମାନ ସମୟରେ ଭସାଣି ପର୍ବରେ ସାମିଲ ହୋଇଛନ୍ତି। ମାଆଙ୍କୁ ଶେଷ ବା ଅନ୍ତିମ ବିଦାୟ ବର୍ତ୍ତମାନ ସମୟରେ ଦିଆଯାଉଛି। କଟକର ଏ ପରମ୍ପରା କାହିଁ କେତେ ବର୍ଷରୁ ଚାଲି ଆସିଛି ଏବଂ ବଡ଼ କଥା ହେଉଛି କିଭଳି ଭାବେ ଭସାଣି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ, ସେଥିପାଇଁ ଭସାଣି ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଅର୍ଥାତ୍ ଗତକାଲିଠାରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ଆଜି ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଭସାଣି ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହା ଗତକାଲି ଡିସିପି ସୂଚନା ଦେଉଥିଲେ। ପାଖାପାଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ଭସାଣି ଯାତ୍ରା ପାଇଁ ମୁତୟନ ହୋଇଛନ୍ତି ଏବଂ କ୍ୱିକ୍ ଆକ୍ସନ୍ ଟିମ୍ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଛି ଏବଂ କଟକର ଦେବୀଗଡ଼ାରେ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି, ଯେଉଁଠିକୁ ମାଆଙ୍କୁ ସେଇଠି ବିସର୍ଜନ କରାଯିବ। ଏବଂ ବର୍ତ୍ତମାନ ସମୟରେ ପାଖାପାଖି 10ରୁ 12ଟି ମେଢ଼ ବର୍ତ୍ତମାନ ସମୟରେ ଭସାଣି ଅର୍ଥାତ୍ ଭସାଣି ଶୋଭାଯାତ୍ରା ଦେଇ କଟକର ଦେବୀଗଡ଼ାରେ ବିସର୍ଜନ କରାଯାଇ ସାରିଲାଣି ଏବଂ ପାଖାପାଖି ଆହୁରି ଶତାଧିକ ମେଢ଼ ମଧ୍ୟ ରହିଛି।
ନିହାତି ରୂପେ ଶକ୍ତିରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ ଯେ ଅନେକ ପ୍ରତିମୂର୍ତ୍ତି ମାଙ୍କର ଯେତେବେଳେ ଭସାଣି ସରିଲାଣି, ମେଲାଣି ସରିଲାଣି, ସେତେବେଳେ ଆଉ କିଛି ମାଙ୍କର ମୂର୍ତ୍ତି ମଧ୍ୟ ଶୋଭାଯାତ୍ରାରେ ବାହାରିଛି ଏବଂ ଭସାଣି ହେବ।
ପାଖାପାଖି ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଆଙ୍କର
ଏହାପରେ ହୁଏତ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଏହି ଭସାଣି ଯାତ୍ରା ଆରମ୍ଭ ଜାରି ରହିପାରେ।